ପିଲାମାନେ ଦେଖନ୍ତୁ, ତୁମର ଆସିଗଲା ସପ୍ତମ ଶ୍ରେଣୀର ଗଣିତର ପ୍ରଶ୍ନପତ୍ର। ପିଲେ, ଆପଣମାନେ ପ୍ରିପେୟାର ହେଇଯାଆନ୍ତୁ, ହେଲା? ଭଲ ଭାବରେ ପଢ଼ିକି ଯାଆନ୍ତୁ ପରୀକ୍ଷାକୁ, ଭଲ ମାର୍କ ଆସିବ ପିଲେ। ପୁରା ମାର୍କ ଯେତିକି ସେ ମାର୍କ ଦେଇଥିବ, ଗୋଟେ ବି ମାର୍କ କମିବନି ପିଲେ, ହେଲା? ପଢ଼ିକି ଯାଆନ୍ତୁ ଏବଂ ଯେଉଁମାନେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏକଟା -8ର ଯୋଗାନ୍ତକ ଅଭେଦ କେତେ ପିଲେ? ଯୋଗାନ୍ତକ ଅଭେଦ ମାନେ ମିଶେଇଲେ ଶୂନ ହେବାର ଅଛି। ତ କେତେ ମିଶେଇଲେ ହେବ ପିଲେ? ଘଡ଼ା 8। ଦୁଇ ଦେଖିବା, -24 ହରଣ 4 is equal to 2x। ତ ଆର ଏକ୍ସର ମୂଲ୍ୟ କେତେ ଆଇବ କହିଛି ପିଲେ? ଏକ୍ସର ମୂଲ୍ୟ କେତେ ଆସିବ? -24 ଗୁଣନ କଲେ 1/4 ହେବ, 4 ଛକ 24, -6 ହେଲା। ତାପରେ ତିନିଟା ଦେଖିବା। ତିନିଟା 0.6 ଗୁଣନ 8 is equal to 0.8 ଗୁଣନ କେତେ ହେବ? 6 ହେବ ପିଲେ। ଘଟା ହେଉଛି ଠିକ୍ ଉତ୍ତର। ତାପରେ ଯିବା 4 ନମ୍ବରକୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି 3 ଓ 4 ମଧ୍ୟରେ ଅବସ୍ଥିତ ଏକ ପରିମେୟ ସଂଖ୍ୟା ଲେଖିବା। 3 ଆଉ 4 ମଧ୍ୟରେ ଅବସ୍ଥିତ ପରିମେୟ ସଂଖ୍ୟା 7/2 ପିଲେ। ଗ ନମ୍ବର ହେଉଛି ଠିକ୍ ଉତ୍ତର ପିଲେ। 1/2 କରିକି ଏମିତି କଲେ 3 ପ୍ଲସ୍ 4 ଆପଣଙ୍କର ଆସିଯିବ 7/2 ହେଲା। ତାହେଲେ 5 ନମ୍ବରକୁ ଯିବା। ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଅତି ବେଶୀରେ କେତେ ଗୋଟି ମଧ୍ୟମା ଅଙ୍କନ କରାଯାଇପାରିବ? କେତେ ଗୋଟି ପିଲେ ମଧ୍ୟମା ଅଙ୍କନ କରାଯାଇପାରିବ ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ? ଦେଖିବ, ଦେଖନ୍ତୁ, ମୁଁ ସ୍ଥୂଳକୋଣୀ ତ୍ରିଭୁଜଟିଏ କରୁଛି। ମଧ୍ୟମା କେତେଟା ରହିଲା ପିଲେ? ଗୋଟେ, ଦୁଇଟା, ଦୁଇଟା ମୁଁ କରିଲି ନା ପିଲେ? ଆଉ ଗୋଟେ ରହିବ, ତିନିଟା ହେଲା ମଧ୍ୟମା। ତ ଦେଖନ୍ତୁ, ପରବର୍ତ୍ତୀ, ନିମ୍ନଲିଖିତ ମଧ୍ୟରୁ କେଉଁ କୋଣ ଦ୍ୱୟ ପରସ୍ପର ଅନୁପୂରକ ପିଲେ? କେଉଁ କୋଣ ଦ୍ୱୟ ପରସ୍ପରର ଅନୁପୂରକ ହେବ? କେଉଁ କୋଣ ପିଲେ? 140 ଆଉ କେତେ ରହିଲା? ମାନେ ଦୁଇଟା ମିଶେଇଲେ ଆପଣଙ୍କର ପରିପୂରକ 90 ହେବାର ଅଛି, 180 ହେବାର ଅଛି, ଏମିତି ହେଲା। ଗୋଟିଏ ବର୍ଗଚିତ୍ରର ପ୍ରତ୍ୟେକ ବାହୁ ଦୈର୍ଘ୍ୟ 2 ଗୁଣ ହେଲେ ଏହାର କ୍ଷେତ୍ରଫଳ ମୂଳ କ୍ଷେତ୍ରଫଳ କେତେ ଗୁଣ ହେବ ପିଲେ? କେତେ ଗୁଣ ହେବ? ଗୋଟିଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ଇଏ ହେଲେ ଗଡ଼ା ହେବ 8 ହେଲା। ପରବର୍ତ୍ତୀ ପ୍ରଶ୍ନଟିଏ ଚାଲନ୍ତୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲେ? ପରବର୍ତ୍ତୀ ପ୍ରଶ୍ନ ଆମର ଆସିଯିବ, ଦେଖନ୍ତୁ, ଆସିଗଲା। ଗୋଟିଏ ଲୁଡୁ ଗୋଟିକୁ କେତେ ଥର ଗଡ଼ାଇଲେ 3 3 ପଡ଼ିବାର ସମ୍ଭାବନା? ପିଲେ, ଭଲ ଭାବେ ଦେଖାଯାଉନି, ସେଥିପାଇଁ ମୁଁ ପଢ଼ିଦେଲି। କେତେ ଥର ଗଡ଼େଇବୁ ବୋଲେ ହେଲା। ତ 1/6 ଘଡ଼ା ହେବ, 1/6 ଥର ଗଡ଼େଇବାର ଅଛି। ସୂଚନା ଅନୁସାରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଅ କହିଛି, ହେଲା। କେତେ ଗୁଣ 2/2.5 କେତେ ଗୁଣ 7.5ର କେତେ ଗୁଣ ପିଲେ? 25 ତିରିକି 75, 3 ଗୁଣ ହେଇଗଲା। ତାପରେ ଦେଖନ୍ତୁ, 2.4 ମିଟର ଦୈର୍ଘ୍ୟ ଦଉଡ଼ିକୁ ସମାନ 10 ଭାଗ କଲେ ପ୍ରତ୍ୟେକ ସମାନ ଭାଗ ଦଉଡ଼ିର ଦୈର୍ଘ୍ୟ କେତେ ହେବ ପିଲେ? ସମାନ 10 ଭାଗ ଯଦି କରିବା ଦୁଇ ଦଶମିକକୁ, ତ କେତେ ହେବ ପ୍ରତ୍ୟେକ ଇଏଟା? 2.4କୁ ଯଦି 10 ଭାଗ କରିବା ବୋଲି କହିଲେ, ଆପଣ ଭାଗ କରିଦେବେ, ହରଣ କରିଦେବେ ନାହିଁ। 5/9ର ଗୁଣନାତ୍ମକ ବିଲୋମୀ କେତେ? ପ୍ଲସ୍ 5 -9/5 ନାଇଁ। ତାପରେ ଦୁଇଟି ସଂଖ୍ୟାର ଗୁଣଫଳ -2/3 ଓ ଗୋଟିଏ ସଂଖ୍ୟା 2/5 ହେଲେ ଏଇଟା ବି କରିବେ। ତାପରେ ଘାତ ରାଶିର ପ୍ରକାଶ କର। ଘାତ ରାଶି ଏ ଗୁଣନ ଏ ଗୁଣନ ଏ ଗୁଣନ ଏ, ଚାରିଟା ଏ, ଦୁଇଟା ବି, ଗୋଟେ ହେଚ୍ ଅଛି ନା ତିନିଟା ବି ଅଛି ବୋଧେ, ହେଲା। ଘାତ ରାଶି କଲି। ତାପରେ -10 ୱାଇକୁ ଦୁଇଟି ବୀଜଗଣିତ ରାଶିର ଯୋଗାନ୍ତକ ଭାବରେ ପ୍ରକାଶ କରିବା, ହେଲା ପିଲେ। କେମିତି ହେବ? -20 ୱାଇ ପ୍ଲସ୍ 10 ୱାଇ। ତାପରେ ଦେଖନ୍ତୁ, ଏ ବି ସି ଓ ଏକ୍ସ ୱାଇ ଜେଡ୍ ତ୍ରିଭୁଜ ଦ୍ୱୟ ପରସ୍ପର ସର୍ବସମ, ସଂକେତ ବ୍ୟବହାର କରି ଆମେ ଏହାକୁ କିପରି ଲେଖିବା? ଏ ବି ସି ଓ ଏକ୍ସ ୱାଇ ଜେଡ୍ ସର୍ବସମ ହେଲେ ସଂକେତ ଏମିତି ସଂକେତ ହେବ ପିଲେ, ସମାନ ଚିହ୍ନର ଉପରେ ଲହଡ଼ି ପଡ଼ିଯିବ, ହେଲା। ଚିହ୍ନଟି ଗୋଟେ କରିବେ। ତାପରେ 16, ଶୂନ ସମ୍ଭାବ୍ୟତା ହେଉଥିବା ଗୋଟିଏ ପରିସ୍ଥିତିର ଉଦାହରଣ ଦିଅ, ହେଲା ପିଲେ। ଶୂନ ସମ୍ଭାବ୍ୟତା ଉତ୍ତର। ତାପରେ 17ଟା, ତଳେ ଦିଆଯାଇଥିବା ଆୟତଚିତ୍ରର ଗୋଟିଏ ପ୍ରତିସମ ଅକ୍ଷ ଆଙ୍କି ଦର୍ଶାଅ। ଆୟତଚିତ୍ରର ପ୍ରତିସମ ଅଙ୍କ ମାନେ ମଝିରେ ସମାନ ଦ୍ୱିଭାଗ କରିଦେଲେ ପ୍ରତିସମ ହେଇଯିବ। ଦେଖନ୍ତୁ, ତାପରେ କ'ଣ ଆସିଲା ପିଲେ? ତ୍ରିଭୁଜ ଏ ବି ସି ଓ ତ୍ରିଭୁଜ ଇ ଇ ଡିର ସର୍ବସମ ହେଲେ, ଏ ବି ସି ଆଉ ଇ ଡି ସର୍ବସମ ହେଲେ ତ୍ରିଭୁଜ ଏ ବି ସି ଓ ଏଙ୍ଗେଲ ଏ ଏ ଇ ଏଫ୍ ଡିର କେଉଁ କୋଣ ସହିତ ସର୍ବସମ ହେବ? ଏଙ୍ଗେଲ ଏଟା ଏ ଇ ଏଫ୍ ଡିର କାହା ସହିତ ହେବ ପିଲେ? ଏଙ୍ଗେଲ ଏ ସର୍ବସମ ହେବ ଏଙ୍ଗେଲ ଇ ସହିତ, ହେଲା। ତାପରେ ଚାଲନ୍ତୁ 19ଟା, 0.0000684କୁ ପ୍ରାମାଣିକ ରୂପରେ ପ୍ରକାଶ କର। ପ୍ରାମାଣିକ ମାନେ 6.84 ଗୁଣନ 10, ହେଲା ପିଲେ, ପ୍ରାମାଣିକ ରୂପ। 10ର ଘାତ 9 କରିଦେବେ, ହେଲା।
ତାପରେ 20, ନିମ୍ନଲିଖିତ କେଉଁ ତିନୋଟି ବାହୁର ମାପ ନେଇ ତ୍ରିଭୁଜ ଅଙ୍କନ କରାଯାଇପାରିବ? କେଉଁ ତିନୋଟି ବାହୁର ମାପ ନେଇ ତ୍ରିଭୁଜ ଅଙ୍କନ କରାଯାଇପାରିବ ପିଲେ? ଦେଖିନେବା ଆମେ। ଘଟା ହେବ ଠିକ୍ ଉତ୍ତର। ଆପଣ ପରୀକ୍ଷା କରିକି ବି ଦେଖିଦେବେ ଘରେ। ସୂଚନା ଅନୁଯାୟୀ 21ରୁ 29 ନମ୍ବର ପର୍ଯ୍ୟନ୍ତ ଉତ୍ତର ଦିଅ। 2ର ଘାତ 4କୁ ଚାରି ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର କହିଛି। ଚାରି ଆଧାର ବିଶିଷ୍ଟ 2ର ଘାତ 4 ହେଲେ ଦୁଇ ଚାରିଟା ଗୁଣିଲେ କେତେ ହେବ? ଦୁଇ ଦୁଣେ ଚାରି, ଦୁଣେ ଆଠ, ଦୁଣେ 16 ହେଲା। ତ ଚାରିର ଘାତ ବୋଲେ କେତେ ହେବ? ଚାରି ଚଉ 16, ଚାରିର ଘାତ 2 କରିଦେଲେ ହେଇଯିବ। ଦୁଇଟା ସରଳ କର କହିଛି ପିଲେ। ଦେଖନ୍ତୁ, 5ର ସ୍କୋୟାର ହୋଲ ବନ୍ଧନୀ 3 ହରଣ 5ର କ୍ୟୁ ଗୁଣନ 5ର ଫୋର୍ ଦେଇଛି, ହେଲା। ଏହାକୁ କ'ଣ କେମିତି ସରଳ କରିବା? ଦୁଇ ତିରିକି ଛଅ, 5ର ଘାତ 6 ହରଣ 5ର ଘାତ 3 ଗୁଣନ 5ର ଘାତ 4 ହେଲେ 5ର ଘାତ 6 3 ହେଲେ 3କୁ 3 କଟିଦେବ, ଆଉ 3 ରହିବ। 6ରୁ 3 ଗଲେ 5ର ଘାତ 3 ଗୁଣନ 5ର ଘାତ ମାଇନସ୍ 4 ନହେଲେ 5ର ଘାତ ମାଇନସ୍ ହେଲା ପିଲେ, ମାଇନସ୍ 1 ଆସିବ ପିଲେ। 5ର ଘାତ ଏ 3 4 ମିଶିଯିବ, ମାଇନସ୍ 7 ହେଲା। ଦେଖନ୍ତୁ, ଏଇଟା କେମିତି ହେଉଛି। ଏତିକିରୁ ଏତିକି ବିୟୋଗ କର କହିଛି ପିଲେ। ବିୟୋଗ କରିପାରିବେ ଆପଣମାନେ। ବିୟୋଗ କରିବେ ମାନେ 5 ଏକ୍ସରୁ 7 ଏକ୍ସ ଯିବ, 7 ୱାଇରୁ 9 ୱାଇ, 18ରୁ 2, ଏମିତି ହେବ, ହେଲା। ତ ବିୟୋଗ କରି ଦେଖିଦେବେ କେମିତି କ'ଣ ହେଉଛି ପିଲାମାନେ। 5 ଏକ୍ସରୁ ମାଇନସ୍ 7 ୱାଇ, ଦେଖନ୍ତୁ ମୁଁ କରୁଛି 18 ମାଇନସ୍ 7 ଏକ୍ସ ପ୍ଲସ୍ 9 ୱାଇ। ବିୟୋଗ କଲେ ଚିହ୍ନ ଚେଞ୍ଜ ହେଇଯିବ ନା, ମାଇନସ୍ ହେଇଯିବ, ପ୍ଲସ୍ଟା ପ୍ଲସ୍, ମାଇନସ୍ ମାଇନସ୍ଟା ପ୍ଲସ୍ ହେବ, ହେଲା। ଏମିତି କରିକି ଦେଖିଲେ ଉତ୍ତରଟା କେତେ ଆସିବ? 5 X minus 7 X minus 7 Y plus 9 Y minus 1 Z ହେଲା ପିଲେ। ଏତିକି ହେବ ଆମର। ତାପରେ କ'ଣ ଆସିଲା? 2 X plus 2 Y minus 20 ହେଲା ପିଲେ। ଏଭଳି ଆପଣ କରିପାରିବେ। 2 Y minus 2 X ତ କେତେ ହେବ? ମାଇନସ୍ 20 ହେଲା। ଏମିତି କରିକି ଦେଖିବେ ପିଲେ। ତାପରେ ଦେଖନ୍ତୁ, ଅଏସା ବ୍ୟାଙ୍କରେ ବାର୍ଷିକ 8% ସରଳ ସୁଧ ହାରରେ 1600 ଟଙ୍କା ଜମା ରଖିଲେ 3 ବର୍ଷ ପରେ ସେ ମୋଟ କେତେ ଟଙ୍କା ପାଇବେ? 3 ବର୍ଷ ପରେ କେତେ ଟଙ୍କା ପାଇବେ ପିଲେ? କେତେ ରଖିଥିଲେ? 1600 ରଖିଥିଲେ। PTR Bai 100 କରିବେ, 1600 ଗୁଣନ 3 ଗୁଣନ 8, ଏମିତି କଟାକଟି କରିଦେଲେ ଆସିଯିବ ଆମର 384 ହେଲା। ହେଲା ନା ପିଲେ? ତ 1600 384 ମିଶାଇ ଦେଲେ କେତେ ହେବ? 1984। ଟୋଟାଲଟା ଆମକୁ ଦରକାର ନା। ତ ଏଇଟା ପରବର୍ତ୍ତୀଟା, ଏବିସିର ସମଦ୍ୱିବାହୁ ତ୍ରିଭୁଜ, ଏହାର ଏ ବି ସର୍ବସମ ଏସି ଓ ଏମ୍ ଏଙ୍ଗେଲ ଏ 100 ଡିଗ୍ରୀ ହେଲେ ଏଙ୍ଗେଲ ବି ଏଙ୍ଗେଲ ସି ର ପରିମାଣ ନିର୍ଣ୍ଣୟ କର କହିଛି ପିଲେ। ତାହେଲେ ଚାଲନ୍ତୁ ଦେଖିବା କେମିତି କ'ଣ ହେବ। M angle B plus M angle C ର is equal to 180 minus M angle A ହେଲା। ଏମିତି ଆସିବ ପିଲେ। ତାପରେ ଯିବ, ଦେଖନ୍ତୁ କର, M angle B minus A ସମାନ 180 ଡିଗ୍ରୀ ହେଲା ଏମ୍ ଏଙ୍ଗେଲ ବିଟା। ତାହେଲେ minus 100 degree is equal to 80 degree ହେଲା। ତ କେତେ ହେବ? M angle B is equal to 40 degree ହେଲା। ଏମ୍ ଏଙ୍ଗେଲ ସିଟା କେତେ ହେବ? 40 ଡିଗ୍ରୀ ହେବ, ହେଲା ପିଲେ। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନଟିଏ। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ଏମିତି ସବୁ ପ୍ରଶ୍ନର ଆପଣ ଠିକ୍ ଠିକ୍ ଉତ୍ତର ଦେବେ ପିଲେ, ବୁଝିଲା? କାହିଁକି ଆପଣଙ୍କୁ ପ୍ରଶ୍ନ ପେପର ଆଗରୁ ଦିଆଯାଉଛି। ଏଙ୍ଗେଲ AOC angle DOB କ'ଣ ହେବ ପିଲେ? Angle AOC angle DOB, angle AOD ଓ ଏଙ୍ଗେଲ BOC ଏସବୁ ରହିବ, ଠିକ୍ ରହିବ, ସମାନ ରହିବ, ହେଲା। ପାର୍ଶ୍ୱଚିତ୍ରରେ ସରଳ ରେଖା ଟି ଓ ଏମ୍ ପରସ୍ପର ସମାନ୍ତର ଏବଂ ଏନ୍ ଛେଦକ ଟି ଯଦି ଏକ୍ସ ମାଇନସ୍ 65 ଡିଗ୍ରୀ, ତେବେ ୱାଇ ଓ ଜାଡ କୋଣର ପରିମାଣ ନିର୍ଣ୍ଣୟ କର ବୋଲି କହିଛି, ହେଲା। ଏହାର ବି ୱାଇ ଓ ଜାଡର ପରିମାଣ ଆପଣ ନିର୍ଣ୍ଣୟ କରିଦେବେ। ଯେମିତି ୱାଇ is equal to 180 degree ହେଲା, X Y is equal to 180 degree minus 65 ହେଲା। ଏକ୍ସଟା 65 ଦେଇଛି ନା, ତ 65 ହେଲେ 115 ଡିଗ୍ରୀ ହେଲା ପିଲେ। ତାପରେ କ'ଣ ହେବ? 65 ଡିଗ୍ରୀ ହେଲା। 28, 8 ସେମି ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡ କରି ଏହାକୁ ସମଦ୍ୱିଖଣ୍ଡ କର। 8 ସେମି ଦୈର୍ଘ୍ୟ ବିଶିଷ୍ଟ ରେଖାକୁ ଖଣ୍ଡ କରିଦେବ ଦ୍ୱିଗଣ, ହେଲା, ଦ୍ୱିଖଣ୍ଡ କରି ସମଦ୍ୱିଖଣ୍ଡ, ସମାନ ଦ୍ୱିଖଣ୍ଡ କରିଦେବ। ତାପରେ କ'ଣ? ଦୁଇଟି ପରସ୍ପର ପରିପୂରକ କୋଣ ମଧ୍ୟରୁ ଗୋଟିକର ପରିମାଣ ଅନ୍ୟ କୋଣ ପରିମାଣ 5 ଗୁଣ ହେଲେ କୋଣ ଦୁଇଟିର ପରିମାଣ ନିର୍ଣ୍ଣୟ କର କହିଛି, ହେଲା। 1 ଗୁଣ ପ୍ଲସ୍ 5 ଗୁଣ କେତେ ହେବ? 5 ଗୁଣ ହେଲେ 6 ଗୁଣ ହେଇଯିବ, ହେଲା ନା ପିଲେ? 6 ଗୁଣ ବୋଲେ 180 ଡିଗ୍ରୀ କୋଣ ଦୁଇଟାର ପରିମାଣ ଆସିଲା। 180 ବୋଲେ ଗୋଟେ ଗୁଣ 180 ବାଇ 6 କଲେ 30, 30 ଛକ 180 ନା? 5 ଗୁଣ କଲେ କେତେ? 150, 5 ତିରିକି 3 ପଞ୍ଚ ହେଲା, ଆସିଲା ନା? ଦେଖନ୍ତୁ ପିଲେ, ଏଭଳି ସମସ୍ତ ପ୍ରଶ୍ନର ଉତ୍ତର ଦେବେ ପିଲେ, କୌଣସି ପ୍ରଶ୍ନ ଗୋଟେ ବି ଛାଡ଼ିବେନି। ତ ପିଲାମାନେ, ମୁଁ ରହୁଛି। ଏଭଳି ଗୋଟେ ଗୋଟେ କରି ପ୍ରଶ୍ନର ଉତ୍ତର ଦେବେ। ମୋତେ ଅନେକ ଭିଡ଼ିଓ ବନେଇବାର ହେଉଛି ପିଲେ, ହେଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସମ୍ପୂର୍ଣ୍ଣ ରୂପେ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ପିଲେ।